ଇଏ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ଗାଁରେ କେମିତି ଆମର ପଞ୍ଚୁକ 5 ଦିନ ପାଳନ୍ତି, ମୁଁ ଡିଟେଲ୍ସରେ ଦେଖେଇବି। ମୁଁ ଯାଉଛି। ଆମର ଏଠି ପାଖରେ ଗୋଟେ ଠାକୁରାଣୀ ଅଳା ଅଛି, ସେଇଟାରେ ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି, ଧୂପ ଦୀପ ଦିଅନ୍ତି, ବାଲୁକା ସ୍ତୂପ ପୂଜା କରନ୍ତି। ମୁଁ ସେଟାକୁ ଯାଉଛି, କେମିତି ତାଙ୍କ ପ୍ରୋସେସିଂରେ ପୂଜାପୂଜି କରନ୍ତି। ଇଏ ହେଉଛି ଆମ ଠାକୁରାଣୀକି କତିକି ଯିବାକୁ ରାସ୍ତା। ଇଏ ହେଉଛି ଗାଁ ଠାକୁରାଣୀଙ୍କ ପୋଖରୀ। ପୋଖରୀ ପାଖରେ ଗୋଟେ ବଡ଼ ବରଗଛ ଅଛି, ବହୁତ ବର୍ଷର। ଏଇ ରାସ୍ତାରେ
କରୁଛନ୍ତି।
ଇଏ ହେଉଛି ଏଇ ଠାକୁରାଣୀଙ୍କ ପୋଖରୀ। ପୋଖରୀ କୂଳରେ ଇଏ ବାଲୁକା ସ୍ଥାପନ କରୁଛନ୍ତି। ଗାଁର ସମସ୍ତେ ମା, ବଡ଼ ମା, ଭାଉଜ ଏମିତି କେତେ ଆସି ମିଶି ପଞ୍ଚୁକ କରନ୍ତି। ସୁନ୍ଦର ବାଲୁକା ସ୍ତୂପ ତିଆରି କରୁଛନ୍ତି।
ଏଇଠି କଣ କୋଉଠି ଖେଳିବା? ଏଇଠି କୋଉଠି ଖେଳିବା? ସେଠି ବୁଲିବା। ଆଉ ଗୋଟିଏ ଗଳି।
ନା, ତୁମର ସବୁ ସଇଲା ପରେ ମୁଁ ଯିବି। ଚାଲୁ ଚାଲୁ।
ସମସ୍ତେ ମିଶି ଦୀପ ଥାଳି ଧରିଲେ। ଏଥରକ ବନ୍ଦାପନା କରିବେ। ବୃନ୍ଦାବତୀଙ୍କୁ ବନ୍ଦାପନା କରିସାରିଲା ପରେ ସୂର୍ଯ୍ୟଙ୍କୁ ବି ବନ୍ଦାପନା କରୁଛନ୍ତି। ବନ୍ଦାପନା ସରିଗଲା, ସମସ୍ତେ ଠାକୁରଙ୍କୁ ଜୁହାର ହେଉଛନ୍ତି। ବାଲୁକା ସ୍ତୂପ ମୂଳରେ ମା ଜଣେ ଧୂପ ଗେଞ୍ଜିଲେଣି, ପୋଛିଦେଲେ ଧୂପକୁ। ଦୀପ ଜଳୁଛି, ଭୋଗ ଥୁଆ ହେଇଛି। ତାଙ୍କର ଭୋଗ ହେଉଛି ଛେନା, ମୁଗ, ଉଖୁଡ଼ା, ବିଭିନ୍ନ ପ୍ରକାର ଗଜାମୁଗ, ଦହି, କ୍ଷୀର ଏସବୁ ନେଇ ତାଙ୍କର ପୂଜା ନୈବେଦ୍ୟ। ସେଥିରେ କ୍ଷୀର ଥୁଆ ହେଇଛି, ଦହି ବି ଥୁଆ ହେଇଛି। ଏଥରକ ପୋଖରୀ କୂଳକୁ ଆସିଲେ। ପୋଖରୀ କୂଳରେ ଗଙ୍ଗା ମାତାକୁ ବନ୍ଦାପନା କରିବେ।
ସେଇ ଗୁରୁ ପଳନା, ସୁବିଧା ହବ।
ସମସ୍ତେ ମିଶି ଗଙ୍ଗା ମାତାକୁ ବନ୍ଦାପନା ଆରମ୍ଭ କଲେ। ସମସ୍ତେ ଚାଉଳ ଧରିଛନ୍ତି। ସବୁଥିରେ ସବୁ ଚାଉଳରେ ଟିକେ ଟିକେ ସିନ୍ଦୁର, ହାତରେ ଧରିଲେ ସିନ୍ଦୁର, ଚାଉଳ ହାତରେ ଧରି ଗଙ୍ଗା ମାତାଙ୍କୁ ପାଣି ଟେକୁଛନ୍ତି।
ଜଳଉନା। ଦୀପ ଲିଭା ନା ଜଳା। ଗଙ୍ଗା ମାତାକୁ ବନ୍ଦଉଛନ୍ତି।
ଗଙ୍ଗା ମାତାକୁ ସମସ୍ତେ ମିଶି ବନ୍ଦାପନା କରୁଛନ୍ତି। ସୂର୍ଯ୍ୟଙ୍କୁ ମଧ୍ୟ ପୁଣି ବନ୍ଦେଇଲେ।
ଇଏ ତାଙ୍କର ସକାଳୁ ଗଙ୍ଗା ମାତାକୁ
ଗଙ୍ଗା ମାତା କୂଳରେ ପୋଖରୀ କୂଳରେ।
ସରିଗଲା ତାଙ୍କ ଗଙ୍ଗା ମାତା ବନ୍ଦେଇବା। ଏଥରକ କଳା ଭିତରକୁ ଯିବେ ବା ଠାକୁରାଣୀ।
କାର୍ଯ୍ୟକ୍ରମ ସରିଗଲା ପୋଖରୀ କୂଳର କାର୍ଯ୍ୟକ୍ରମ। ଏଥରକ ବୃନ୍ଦାବତୀଙ୍କ ପାଖକୁ ଆସିଲେ ସମସ୍ତେ। ଆଉ 2 ଜଣ ପଛରେ ଅଛନ୍ତି, ଆଉ ଜଣେ ମା ପଛରେ ପୁରା ଥିଲେ।
ଏଠି ତାଙ୍କ କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେଲା। ଦେଇଦିଅ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ କରୁଛନ୍ତି।
ଦିଅ ଦିଅ, ହଁ ଚାଲୁ। ଆରେ କୋଉଟା ଦେଖା, ହାତରେ ଦେଖା। ବାସ୍ ବାସ୍।
ବହି ବୋଲା ହବ। ଜୋର ଟିକେ ପଢ଼ୁନୁ ବଡ଼ ମା। ଏଥରକ କଉଡ଼ି ଖେଳା ହବ। ବୃନ୍ଦାବତୀଙ୍କ ମୂଳରେ କଉଡ଼ି ଖେଳା ହବ। ଚାଲିଲା ତାଙ୍କର କଉଡ଼ି ଖେଳ। ଜଣେ ଜଣଙ୍କ ହାତକୁ ଖେଳି ଖେଳିକା ଦେଉଛନ୍ତି। ସୁନ୍ଦର ଭାବରେ ତାଙ୍କ କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ଆମ ପୁରାତନରୁ ମାନି ଆସୁଥିବା ଗାଁ ଗାଉଁଲି ହବିଷ ପର୍ବ ବା ହବିଷ। ଏସବୁ ପୁରାଣ ପ୍ରସିଦ୍ଧ। ସମସ୍ତେ ପ୍ରଥାକୁ ମାନନ୍ତି। ଆଗରୁ ମାନୁଥିଲେ, ଏବେ ମଧ୍ୟ କିଛି ଲୋକ ମାନୁଛନ୍ତି। ଧୀରେ ଧୀରେ ତ ଆମ ପ୍ରଥା ଲୋପ ପାଇବାକୁ ବସିଲାଣି।
ହଁ, ବହି ବୋଲ ନା।
ଏଥର କଉଡ଼ି ଖେଳ ଛଡ଼ା ହେଉଛି। ଦେଖନ୍ତୁ କି କେଡ଼େ ଜୋର ଛଡ଼ଉଛନ୍ତି, ଛଡ଼େଇ ପାରୁନାହାନ୍ତି। ଏ ହେଉଛନ୍ତି ଲକ୍ଷ୍ମୀ ଆଉ ନାରାୟଣଙ୍କ ଭିତରେ କଉଡ଼ି ଖେଳ ହୁଏ। ଏଥର ଦଧି ମନ୍ଥନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦଧି ମନ୍ଥା ହେଉଛି। ସମସ୍ତେ ମିଶି ଗୀତ ଗାଇ ଦଧି ମନ୍ଥାନ୍ତି। ଯେତେବେଳେ ଶ୍ରୀକୃଷ୍ଣ ଉଠିବା ଟାଇମ୍ ହେଇଯାଇଛି, ସେ ମାଆକୁ ଆଉ ଦଧି ମନ୍ଥେଇ ଦେଉନାହାନ୍ତି। ଏହି ସମୟରେ ଏହି ଗୀତ ବୋଲି ସେ ଦଧି ମନ୍ଥୁଛନ୍ତି। ବହୁତ ଆନନ୍ଦରେ ଏମାନେ ଏ ହବିଷକୁ ପାଳନ କରନ୍ତି। ମନ୍ଥନ ସରିଲା ପରେ ପୁଣି ବୃନ୍ଦାବତୀଙ୍କୁ ବନ୍ଦାପନା କରି ସୂର୍ଯ୍ୟଙ୍କୁ ମଧ୍ୟ ବନ୍ଦାପନା କରିବେ। ପୁରା ସକାଳୁ ଗାଧେଇ ଖାଲି ପେଟରେ ବା ଉପାସରେ ଏମାନେ ଏହି କାର୍ଯ୍ୟକ୍ରମ କରନ୍ତି, ଏ ପ୍ରଥାକୁ ମାନନ୍ତି। ଏଇ 5 ଦିନିଆଙ୍କ ଅରୁଆ ଖାଆନ୍ତି, ଚାରରେ ରୁହନ୍ତି, ଆଇଁଷ ପିଆଜ ରସୁଣ ଖାଆନ୍ତିନି। ଏଥରକ ମହାମନ୍ତ୍ର ନାମ ହଉ ଆଉ ଠାକୁରଙ୍କ ନାମ ଜପି ପରିଭ୍ରମଣ କରୁଛନ୍ତି। ଚାଲି ପାରୁନାହାନ୍ତି, ଅଣ୍ଟା ଭାଙ୍ଗି ଚାଲୁଛନ୍ତି ମା। ବହୁତ ବୟସ ବି ହେଇଗଲାଣି ଧୀରେ ଧୀରେ।
ପୁଣି ଆସିଲେ ଖଳା ଭିତରକୁ।
ସେ ବି ତାଙ୍କର ପ୍ରଥାକୁ ଭୁଲି ପାରୁନାହାନ୍ତି, ଯେହେତୁ ସେମାନେ ଆଗରୁ କରିଆସିଛନ୍ତି। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ର ଏଥରକ ସର୍ବମଙ୍ଗଳା ସ୍ତୁତି ଗାଇ ମାଆଙ୍କ ପାଖରେ ଦୀପ ବନ୍ଦାପନା ଆରମ୍ଭ କରୁଛନ୍ତି। ଆଉ ଜଣେ ଧୂପ ଲଗାଉଛନ୍ତି। ଜୋରରେ ତ ଟିକେ ବୁଲିଲେ ଶୁଭନ୍ତା, ଜୋର ବି ଏତେ ଜୋର ବୁଲି ପାରୁନାହାନ୍ତି ଶୀତରେ। ତାଙ୍କରି ମୁହଁରେ ମହାମନ୍ତ୍ର ନାମ ରହିଛି। ବେଢ଼ା ପରିକ୍ରମା ଚାଲିଛି।
ବେଢ଼ା ପରିକ୍ରମଣା କରୁଛନ୍ତି। ସବୁ ସରିଲା ପରେ ଲାଷ୍ଟରେ ବେଢ଼ା ପରିକ୍ରମା ହେଉଛି।
ବେଢ଼ା ପରିକ୍ରମା ସରିଗଲା। ତାଙ୍କର ସବୁ ରୀତିନୀତି କାର୍ଯ୍ୟକ୍ରମ ସରିଗଲା ପରେ ମାଆଙ୍କ ପାଖରେ ନିଜର ଗୁହାରି ଆଉ ବିନତି ଜଣେଇ ନମସ୍କାର କରୁଛନ୍ତି ପୁରା ଭକ୍ତି ଭାବରେ। ଏଇ ହେଉଛି ଆମର ଗାଁର ସାଂସ୍କୃତିକ ପରମ୍ପରା। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।